Hello my YouTube family, ଜୁହାର ସବକୁ। Welcome back to my YouTube channel Pragya Sambalpuri vlog। ଏଇଟା ନା ଆମେ ସନ୍ଧ୍ୟାରେ ସମସ୍ତେ ରେଡ଼ି ହେଉଥିଲୁ, ରେଡ଼ି ହେଇକିରି ବାହାରକେ ବୁଲି ଯିବାର ପ୍ରୋଗ୍ରାମ୍ ଥିଲା।
ମୁଇଁ ବ୍ଲଗ୍ ସୁଟ୍ କରବି। Hi friends, back to my channel. ଏ ଆମର ପ୍ରଜ୍ଞା ଦିଦି।
ହଁ, ହାଏ।
ଏ ଆମର ଅଞ୍ଜଳି।
ଭଲସେ ମତେ ତ ଦେଖେଇନି କି ଭଲସେ।
ଯା ପଡଲା ବେଟାକେ। ଆଉ ଏନେ ଆମର ସବୁ ଫ୍ୟାମିଲି। ଆମେ ଯିମୁ ଏଖେନ୍ ବନବାହାଲର ସମଲେଇ ମନ୍ଦିର, ଫେର୍ କାଲ ଜଗନ୍ନାଥ ମନ୍ଦିର ଯିମୁ।
କେନକେ ଯାଉଛୁ କହିଦେ।
ଫେର୍ କାଲ ଆମେ ସକାଳୁ ଉଠମୁ, ହୁମାଦୁମା, ହୀରାକୁଦ ଡ୍ୟାମ୍ ଆଉ ଯିମୁ ସମ୍ବଲପୁର ମା ସମଲେଇ ମନ୍ଦିର ଆଉ ଘଣ୍ଟେଶ୍ୱରୀ ଯିମୁ। ତ ଆମେ ଏଇନେ ପାର୍ଟି କରୁଛୁ। ଏଖେନ୍ ଯିମୁ।
ସମ୍ବଲପୁରୀ ପିନ୍ଧିଛୁ।
ସମସ୍ତେ ସମ୍ବଲପୁରୀ ପିନ୍ଧିଛୁ। ଯେ ମୁଇଁ ପିନ୍ଧିବି, କାଲ ଯିବି ବେଲେ ପିନ୍ଧିବି, ଆପଣଙ୍କୁ ବ୍ଲଗ୍ରେ ଦେଖାମା। ଆଉ ଏଇଟା ମୋର୍ ଦାଦି, ଆମ ଦାଦି, ସବୁ ଫ୍ୟାମିଲି ମାନେ ଅଛନ୍।
ଏଖେନ୍ ଦେଖା।
ଭଲସେ ଦେଖା।
ଏଖେନ୍ ଦେଖା।
ଆ ଦେଖ ସବୁ ଫ୍ୟାମିଲି। ଆଉ କାଲ ବି ଆମେ ବ୍ଲଗ୍ କରମୁ। ଏ ବହୁତ ଦିନ ବାଦ ବ୍ଲଗ୍ରେ ଆସିଛେ। ମୋର୍ ଏଖେନ୍ ହେଲା 3 କ୍ଲାସ୍। ମୁଇଁ ପଢ଼୍ସି ବିବେକାନନ୍ଦ ଇଣ୍ଟରନ୍ୟାସନାଲ୍ ସ୍କୁଲରେ।
ଏ ମା। ସେ
ଆଉ ଚାଲ ଚାଲ ଦେଖାମା ବ୍ଲଗ୍। ଚାଲ, କାଲ ଛୁଟି କରବାକେ ପଡ଼ବା। ଆମେ କାଲ ମନ୍ଦିର ଯିମୁ, ଫେର୍ ୱେଡନେସଡେ ଦିନ ଆମେ ସ୍କୁଲ ଯିବି। ମୋର୍ ଏଖେନ୍ କେତେ ଆବସେଣ୍ଟ ହେଇଛି କହିବି? ଦୁଇଥର। ଗୁଟେ ମୁଇଁ ଗାଁ ଯାଇଥିଲି, ଆଉ ଗୁଟେ କାଲ ଆମେ ମନ୍ଦିର ଯିମୁ। ଦୁଇ କେବେ କି 2 ଦିନ ଆବସେଣ୍ଟ ହେବା, 2 ଦିନ ଆବସେଣ୍ଟ ହେଲାନ। ଏ କାଲ ଗୁଟେ। ଆଉ ଫେର୍ ବ୍ଲଗ୍ ଫେର୍ କର୍ମା।
ଆଜିର ବ୍ଲଗ୍ଟା ଅନନ୍ୟା ହିଁ ଷ୍ଟାର୍ଟ କରିଥିଲା। ସେ କହିଲା ମୁଇଁ ଇଏ କରବି କହିକିରି। ବହୁତ ଦିନ ପରେ ସେ ମୋର୍ ବ୍ଲଗ୍ରେ ଆସିଛେ ନା। ଏଇଟା ଆମେ ସମସ୍ତେ ରେଡ଼ି ହେଇସାରିଥିଲୁ ନା, ଘର ବାହାରେ ଠିଆ ହେଇଥିଲୁ, ଖାଲି ଘରୁ ବାହାରବାର ବାକି ଥିଲା। ଆଉ କେନ୍ କେନ୍କେ ଯାଉଛୁଁ ଯେ ଆମେ ଆଗକେ ଦେଖମା।
ହ୍ୟାଲୋ ଫ୍ରେଣ୍ଡସ୍, ଏଖେନ୍ ଆମେ ବାହାରଲୁ ନା, ଯିମୁ ଏଖେନ୍। ଆଉ ଯିମା ଦେଖମା ବନବାହାଲର ସମଲେଇ ମନ୍ଦିର। ୟୋ ଆଜି ଦେଖ, ଏଇଟା ଆମ ଅଞ୍ଜଳି ଦିଦି।
ଦେଖେଇ ଦିଅ ଅଞ୍ଜଳି ଦିଦି।
ଅଞ୍ଜଳି ଦିଦି, ଏ ଆମ ପ୍ରଜ୍ଞା ଦିଦି। ଆଉ ଏଇଟା ଆମ
କାଣା ଫଟୋ?
ନାନା, ଏଇଟା
ବଡ଼
ବଡ଼ ନାନା, ଆମର କୁମାର ନାନା।
କାକେ ଦେଖ।
ଆଉ ହଁ।
ବନା ବନା ବନା।
ଆଜି ରାକ୍ଷୀ ପୁନେଇ ଥିଲା, ଆଜି ଆମେ ରାକ୍ଷୀ ବାନ୍ଧମା। ଆଜି ଦେଖ, ମୁଁ କୃଷ୍ଣ ବାଲା ବାଲି ରହ, କୃଷ୍ଣ ବୋଲେ। ଆମେ ଯିମୁ ସମଲେଇ ମନ୍ଦିର କାର ଥି ଯିମା। ୟୋ ୟୋ ୟୋ। ଏନେ ଫଟୋ ଚାଲିଛେ। ଆରେ ଭଲସେ ଦେଖେଇ ନି ହବା। ଆଦେ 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 ଦେଖୁନ୍, ଫଟୋ ସୁଟ୍ ଚାଲିଛେ। ଆଉ କାଁ କହେମା, ମୁଇଁ ବହୁତ ଏକ୍ସାଇଟେଡ୍।
ଫଟୋ ସୁଟ୍ ଚାଲିଛେ, ତ ଚାଲିଥାଉ, ପଛେ ମିଲବା ଆପଣଙ୍କୁ। ଆମେ ସମଲେଇ ମନ୍ଦିର ଦେଖି ଯିମା, ଚାଲ ପଛେ ମିଲମା। ହଁ, ଠିକ୍ ଅଛି। ହଁ।
ଆଉ ଇଟା ଆମେ ପହଞ୍ଚି ଯାଇଥିଲୁ ବନବାହାଲର ସମଲେଇ ମନ୍ଦିର। ତ ଇନେ ଜଗନ୍ନାଥ ମନ୍ଦିର ବି ଅଛି, ବହୁତ ସୁନ୍ଦର, ଆଉ ସମଲେଇ ମନ୍ଦିର ତ ନି ଦେଖିଥିଲୁ ଆମେ ସମସ୍ତେ କେହି, ଇଆଡ଼େ ମାନେ ନି ଆସିଥିଲୁ ନ। ତ ଠିକ୍ ଇଟା ସମସ୍ତେ ରାକ୍ଷୀ ପୁନିରେ ମାନେ ଜମା ହେଇଥିଲୁ, ସମସ୍ତେ ଭେଟ ପଡ଼ିଥିଲୁ। ତ ଏଇଟା ପ୍ରୋଗ୍ରାମ୍ କଲୁ କି ବୁଲି ଆସ୍ମା, ମନ୍ଦିର ଦେଖି ଆସ୍ମା। ଆଉ ଏଇଟା ପହଞ୍ଚି ଯାଇଥିଲୁ। ଆଉ ବଢ଼ିଆ ବଢ଼ିଆ ଲାଗୁଥାଏ ମନ୍ଦିରଟା। ସନ୍ଧ୍ୟା ଟାଇମ୍ ଥିଲା, ଆଳତି ହେବା ଟାଇମ୍ ଥିଲା। ଆଉ ହେନେ ସବୁ ବାହାରେ ଭୋଗ ବି ଇଟା କିଣିଥିଲୁ, ଅନନ୍ୟା ଧରିକି ଯାଉଛେ। ପାରୁଥିବେ, ଇଟା ବାହାରର ଗେଟ୍, ମାନେ ବାହାରର ଜାଗାଟା। ଆଉ ବାହାରୁ ବି ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଭିତରକେ ଯେତେବେଲେ ଏଣ୍ଟ୍ରି କଲୁ, ଭିତରଟା ବି ମନ୍ଦିରଟା ବହୁତ ହି ସୁନ୍ଦର ଅଛି। ଆମର୍ ସମସ୍ତ ସବୁ ଫ୍ୟାମିଲି ଇଟା ପହଞ୍ଚି ଯାଇଛୁ ମା'ଙ୍କର ଦର୍ଶନ ଲାଗିର୍। ଆଉ ଏନ୍ତା ସମସ୍ତେ ମିଶିକରି ଗଲେ, ଫ୍ୟାମିଲି ସାଙ୍ଗେ ବାହାରକେ ବୁଲି ଗଲେ କି କିଛି ବି ଫେଷ୍ଟିଭାଲ୍ ହଉ, ଓକେଜନ୍ ହଉ, ଏକା ସାଙ୍ଗେ ଏନ୍ତା ସେଲିବ୍ରେଟ୍ କଲେ ହିଁ ଭଲ୍ ଲାଗ୍ସି। ବାହାରେ ସମସ୍ତେ ଗୋଟେ ଗୋଟେ ଦୀପ ଜାଳିଲୁ ଆଉ ତାରପରେ ଭିତରେ ହିଁ ମା ଅଛନ୍, ମାନେ ଭିତରେ ମନ୍ଦିରଟା ଅଛେ। ଆଳତି କଲୁ ଆଉ ମାନେ ଆଳତି ହେଲା ଆଉ ସମସ୍ତେ ମିଶିକିରି ବଢ଼ିଆ ସେ ମାଆଙ୍କର ପୂଜା ବି କଲୁ। ବହୁତ ବଢ଼ିଆ ଲାଗୁଥିଲା। ସନ୍ଧ୍ୟା ଟାଇମ୍ରେ ଇଏ ମାନେ ସନ୍ଧ୍ୟା ଟାଇମ୍ ଥିଲା। ଆଉ ଇନେ ଏନ୍ତା ଜୟ ମା ସମଲେଇ ଏନ୍ତା ବି ଯେନ୍ତା ବି ବନଉଛନ୍। ଏଟା ଏନ୍ତା ଥିଲା ଯେ ଟିକେ ଅନ୍ଧାର ହେଇଥିଲା, ଭଲସେ ଦେଖା ନି ଯିବାର୍। ଆଉ ତାରପରେ ନା ଏଇଟା ଆମେ ପହଞ୍ଚି ଯାଇଥିଲୁ ବନବାହାଲର ଜଗନ୍ନାଥ ମନ୍ଦିର। ସେଟା ବି ବହୁତ ବଡ଼ ମନ୍ଦିର ଥିଲା, ବହୁତ ସୁନ୍ଦର, ମାନେ ସୁନ୍ଦର ଦେଖାଯାଉଥାଏ ମନ୍ଦିରଟା। ଏଇଟା ଆମେ ଭିତରକେ ଯାଉଛୁଁ ଆଉ ବହୁତ ଏରିଆରୁ ହିଁ ମାନେ ମନ୍ଦିରଟା ଅଛି। ମୁଇଁ ଶୁନିଥିଲି, ବାକି ଆଗରୁ କେବେ ଆସିନି ଥାଇ। ଏଇଟା ମୁଇଁ 22 ପାହାଚରେ ଚଢ଼ୁଛେଁ। ଆଉ ଏଇଟା ବି ଠିକ୍ ଆମେ ଟାଇମ୍ରେ ପହଞ୍ଚିଥିଲୁ। ଆଳତି ମାନେ ଷ୍ଟାର୍ଟ ହେବାର ଥିଲା, ନି ହେଇଥିଲା। ଠିକ୍ ଆଳତି ଟାଇମ୍ରେ ପହଞ୍ଚିଥିଲୁ ଆଉ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିଲୁ। ଏତେ ପାଖ ପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ ତ ମନ ହିଁ ଭରି ଯାଏସି। ଆପଣମାନେ ବି ଦର୍ଶନ କରି ପକଉନ୍।
ସରିଲା, ତାରପରେ ମନ୍ଦିର ଚାରିଆଡ଼େ ଟିକେ ଏନ୍ତା ବୁଲଲୁ, ସେନେ ଟିକେ ବସଲୁ। ଆଉ ଏ ସନ୍ଧ୍ୟା ଟାଇମ୍ ଥିଲା ତ ସେନେ ଜଗନ୍ନାଥ ମନ୍ଦିରରେ ଟିକେ ଭିଡ଼ ଥିଲେ। ଆଉ ତାରପରେ ଫିର୍ ପଲେଇ ଆସିଥିଲୁ। ସେମାନେ ସମସ୍ତେ ମୋର୍ ମାଉସୀ ଘରେ ସମସ୍ତେ ଗୁମାଟ୍ରା ପଲାଲେ, ଆମେ ଆମର୍ କାର୍ରେ ଆମର୍ ଘରକେ ପଲେଇ ଆସିଥିଲୁ। ଆଉ ଇତାର ସାଙ୍ଗେ ବ୍ଲଗ୍ ବି ଏଣ୍ଡ କରିଦେମା। ଆଶା କରୁଛି ବ୍ଲଗ୍ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ ଯେନ୍ତା ହେଲେ କରବେ। ଆଉ ଯେନ୍ମାନେ ଏଖେନ୍ ଚକର ମୋର୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ମୁଇଁ ଫିର୍ ଗୋଟେ ନୂଆ ବ୍ଲଗ୍ ନେଇକିରି ଆସିଲେ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମା।